ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ମୋରଡ଼ା, ରାଜଗୋବିନ୍ଦପୁର ଓ ଶୁଳିଆପଡ଼ା ବ୍ଲକର 52 ପଞ୍ଚାୟତରେ ଭୋଟ ଗ୍ରହଣ ହୋଇଯାଇଛି। କାଁ ଭାଁ କିଛି ମତଦାନ କେନ୍ଦ୍ରକୁ ଛାଡ଼ିଦେଲେ ସବୁ ମତଦାନ କେନ୍ଦ୍ରରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଛି। ଇଭିଏମ୍ ତ୍ରୁଟି ପାଇଁ କିଛି ସ୍ଥାନରେ ସନ୍ଧ୍ୟା 6ଟା ପରେ ମଧ୍ୟ ଭୋଟ ଗ୍ରହଣ ହୋଇଥିଲା। ଗଣତନ୍ତ୍ରର ଏହି ମହାନ ପର୍ବରେ ମତଦାତାମାନେ ଅତି ଆଗ୍ରହ ସହକାରେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି।
ଯେହେତୁ ପ୍ରଥମ ଥର ପାଇଁ ପିଙ୍କ ଭୋଟ ହେଇଛି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଯାଉ ଆମେ ଆସିଲୁ, ଧାଡ଼ିରେ ଛିଡ଼ା ହେଇକି ଭୋଟ ଦେଲୁ। ଆଉ ଏଥର ଗୋଟେ ଭଲ କଥା ହେଲା, ଏଥର ପୋଲିଂ ଅଫିସର ଓମେନ୍ ହେଇଯାଇଛି, ତ ସ୍ତ୍ରୀ ଲୋକମାନେ ବି କମ୍ଫର୍ଟେବଲି ଭୋଟ ଦେଇକି ନିଜର ପ୍ରାର୍ଥୀ ବାଛି ପାରୁଛନ୍ତି। ଆଉ
ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ୍ ଥିଲି।
ତ ଭୋଟ ଯେଉଁ ଦେଲ, ସେଥିରେ ପ୍ରାର୍ଥୀ ଦେଖିକି ଦେଲ ଭୋଟ ନା ଚିହ୍ନ ଦେଖି ଭୋଟ ଦେଲ?
ପ୍ରାର୍ଥୀ ଦେଖିକି ଭୋଟ ଦେଇଛି।
ଭୋଟ ଦେଲ। ତ ଲାଇନରେ ଯେତେବେଳେ ଛିଡ଼ା ହେଲ, କେତେ ସମୟ ଛିଡ଼ା ହେବା ପାଇଁ ପଡ଼ିଲା?
3 ଘଣ୍ଟା ପାଖାପାଖି ଛିଡ଼ା ହେଇଛି।
କାହିଁ ଏତେ ସମୟ ଛିଡ଼ା ହେଲା?
ମେସିନ୍ ମଝିରେ ମେସିନ୍ ଖରାପ ହେଇଯାଇଥିଲା।
ମେସିନ୍ ଖରାପ ହେଇଥିଲା। ତ ସଜ ହେଲା ପରେ ତାପରେ ଯାଇକି
ଭୋଟ ଦେଇଛି।
ମୋରଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।